ଆଜି ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ତୃତୀୟ ତଥା ଅନ୍ତିମ ଦିନ। ରାତ୍ରି ଯାପନ କରୁଥିବା ସ୍ଥାନରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରେ ପହଞ୍ଚିବେ। ଗାନ୍ଧୀ ଛକରୁ ବାହାରି ବେହେରାମାଲ କିଷାନ ଛକକୁ ଯିବେ। ବେହେରାମାଲରେ ସାଧାରଣ ସଭା ଆୟୋଜିତ ହେବ। କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ। ଏହାପରେ ବେଲପାହାଡ଼ ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଶେଷରେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ରେଙ୍ଗାଲିପାଲିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକାକୁ ଛତିଶଗଡ଼କୁ ହସ୍ତାନ୍ତର କରାଯିବ। ଫେବୃଆରୀ 6ରେ ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ପିସିସି ଓ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା ଆସିବା ପୂର୍ବରୁ ରାଉରକେଲା ଓ ସୁନ୍ଦରଗଡ଼ରେ ରୋଡ୍ ଶୋ କରିଥିଲେ ରାହୁଲ। ଓଡ଼ିଶାରେ ଥିଲା ତିନିଦିନିଆ କାର୍ଯ୍ୟକ୍ରମ।
ये चुनावी यात्रा नहीं है, ये सीट के लिए यात्रा नहीं है, वोट के लिए यात्रा नहीं है, विचारधारा की यात्रा है। हम आरएसएस और बीजेपी की विचारधारा से मुकाबला कर रहे हैं। पर चुनाव भी आने वाले हैं। उड़ीसा में लोकसभा के चुनाव हैं, विधानसभा के चुनाव हैं और हमारा ये मानना है कि बीजेपी और बीजेडी के बीच में कोई फर्क नहीं है। बीजेपी को पूरा 100% समर्थन करता है बीजेडी दिल्ली में और यहाँ उड़ीसा में दिखाते हैं लोगों को कि हम आपस में लड़ रहे हैं। दिल्ली में बीजेडी बीजेपी का बी टीम है और उड़ीसा में बीजेपी बीजेडी का बी टीम है। तो ये चुनाव में लोग जान जाएंगे, बीजेपी और बीजेडी दोनों एक ही सिक्के के दो चेहरे हैं।
जो भारत जोड़ो न्याय यात्रा है, एक वैचारिक यात्रा है। हम किसी भी प्रदेश में जा रहे हैं तो हम यही अनुभव कर रहे हैं कि पिछली भारत जोड़ो यात्रा के दौरान जो लाखों करोड़ों लोग आकर के मिले, तो ये महसूस हुआ कि 140 करोड़ लोग, चाहे वो किसी भी तबके का हो, वो किसी ना किसी रूप से परेशान है। कोई महंगाई से परेशान है, कोई बेकारी से परेशान है।
ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତିନିଦିନିଆ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କର ଓଡ଼ିଶାର ଆଜି ହେଉଛି ଶେଷ ଦିନ ଏବଂ ଝାରସୁଗୁଡ଼ାରେ ସମ୍ବୋଧିତ କରିବେ ଆଜି ସାଧାରଣ ସଭାରେ। ତେଣୁ କିଭଳି ଭାବରେ ଆୟୋଜନ ଦେଖୁଛନ୍ତି, ନେତାଙ୍କ ଭିତରେ କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି ସନ୍ତୋଷ?
ନିହାତି ଦେଖନ୍ତୁ, ଆଉ କିଛି ସମୟ ପରେ ଅମଲିପାଲି ଠାରୁ ଯେଉଁ ପୁରୁଣା ବସଷ୍ଟାଣ୍ଡ ଛକ ଅଛି, ଗାନ୍ଧୀ ଛକ, ସେଠାକୁ ଯାଇଛନ୍ତି ଏବଂ ସେଠାରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏଇ ନ୍ୟାୟ ଯାତ୍ରା ଆରମ୍ଭ ହେବ। ଏବଂ ଏଇଠି ବର୍ତ୍ତମାନ ଆମେ ଯୋଉଠି ଅଛୁ, କିଷାନ ଛକରେ ଅଛୁ। ଦେଖିପାରୁଥିବେ ପଛଆଡ଼େ, ମୋ କ୍ୟାମେରା ପର୍ସନ ପ୍ରତାପକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଗାନ୍ଧୀ ଛକ। ଏଇ ରାସ୍ତା ଦେଇ ଆସିବେ ରାହୁଲ ଗାନ୍ଧୀ ଏବଂ ବାଁ ପଟେ, ଏପଟେ ବାଁ ପଟେ ଯିବେ, ଯୋଉଠିକି 49 ନମ୍ବର ଜାତୀୟ ରାଜପଥ ଦେଇ ଗାନ୍ଧୀ ଛକ, ସେ ଗାନ୍ଧୀ ଛକ ଠାରୁ ପୁଣି ଆସିବେ, ବେଲପାହାଡ଼କୁ ଯିବେ ଏବଂ ତାପରେ ତାଙ୍କର ଯାତ୍ରା ଆହୁରି ଆଗକୁ ବଢ଼ିବ। ତେବେ ନିହାତି ଭାବରେ ଯେଉଁଭଳି ଭାବରେ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ କହୁଥିଲେ, ଦେଖିଥିବେ ଏଇ କିଷାନ ଛକଠାରେ କୋଉଭଳି ଭାବରେ ଲୋକମାନେ ଭିଡ଼ ହୋଇଛନ୍ତି। ତାଙ୍କ ଯୋଡ଼ ଯୋଡ଼ ଭାରତ ଯୋଡ଼ ଯେଉଁ ନ୍ୟାୟ ଯାତ୍ରାର ସ୍ଲୋଗାନ ରହିଛି, ସେହି ସ୍ଲୋଗାନକୁ ଏପର୍ଯ୍ୟନ୍ତ ବି କର୍ମୀମାନେ କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଜୟରାମ ରମେଶ କହୁଥିଲେ କି ଏହି ନ୍ୟାୟ ଯାତ୍ରାଟା କୌଣସି ପ୍ରକାର ଏକ ନିର୍ବାଚନୀ ପ୍ରଚାର ପାଇଁ ନୁହେଁ, ଏଇଟା ଗୋଟେ ଭାରତକୁ ଯୋଡ଼ିବା ପାଇଁ, ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଏହି ନ୍ୟାୟ ଯାତ୍ରା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ 3 ଦିନ ଆରମ୍ଭ ହେଲାଣି, ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଝାରସୁଗୁଡ଼ାରେ ଆରମ୍ଭ ହେଉଛି ଏ ଯାତ୍ରା। ତେବେ ଝାରସୁଗୁଡ଼ା ନିର୍ବାଚନରେ, ଆଗାମୀ ନିର୍ବାଚନରେ କଂଗ୍ରେସ କେତେ ଏହି ଯାତ୍ରାରୁ ଫଳ ପାଇବ ତାହାକୁ ନେଇ ଆମେ
ନିହାତି ରାହୁଲ ଗାନ୍ଧୀଙ୍କ ଏଇ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରୁ କ'ଣ ସୁଫଳ ମିଳୁଛି ତାହା ତ ସମୟ କହିବ ଆଗକୁ। ତେବେ ବର୍ତ୍ତମାନ ନେତାଙ୍କ ଭିତରେ କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି। ଝାରସୁଗୁଡ଼ାରେ ଆଜି ସମ୍ବୋଧିତ କରିବେ ସାଧାରଣ ଜନସାଧାରଣଙ୍କୁ ଏକ ସାଧାରଣ ସଭାରେ ରାହୁଲ ଗାନ୍ଧୀ ଏବଂ ତିନିଦିନିଆ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଶେଷ ହେବ। ଆଜି ହେଉଛି ଅନ୍ତିମ ଦିନ ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।